ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଭାରି ମଧୁର କଥା ରଘୁବରଙ୍କ, ଭାବରେ ଶୁଣ ଛାଡ଼ି ବୃଥା ତରକ। ଆମେ ରଘୁବରଙ୍କ କଥା ହେଉଛେ, ଆମେ ରାମଙ୍କ କଥା ହେଉଛେ, ରାମ କଥା ସହିତ ଆମ କଥାକୁ ଯୋଡ଼ୁଛେ। ସେଇଥିପାଇଁ ଏ କାର୍ଯ୍ୟକ୍ରମର ନାଁ ହେଉଛି ରାମକଥାରେ ଆମକଥା। ଏଠି ରାମ କଥା ହେଉଛି, ଆମ କଥା ହେଉଛି, ପୁଣି ଗୋଟେ ଏବେ ପ୍ରସଙ୍ଗ ଚାଲିଛି ରାବଣ କଥା। ରାମ କଥା, ଆମ କଥା, ରାବଣ କଥା, ରାମ ରାଜ୍ୟ, ଆମ ରାଜ୍ୟ ଆଉ ରାବଣ ରାଜ୍ୟ, ଏସବୁ ଚର୍ଚ୍ଚା କରିବା ପଛରେ ଗୋଟାଏ ଉଦ୍ଦେଶ୍ୟ ଅଛି ଯେ ଆମେ ଆମ ରାଜ୍ୟକୁ, ଆମ ରାଷ୍ଟ୍ରକୁ ଜାଣିବା ପୂର୍ବରୁ ରାମ ରାଷ୍ଟ୍ରକୁ, ରାମ ରାଜ୍ୟକୁ ଜାଣିବା ଆଉ ରାବଣ ରାଷ୍ଟ୍ର, ରାବଣ ରାଜ୍ୟକୁ ଜାଣିବା। ଏଇଥିପାଇଁ ଯେ ଆମେ ତୁଳନା କରିପାରିବା। ରାମ ରାଜ୍ୟରେ ଯେତେବେଳେ ରାମଙ୍କର ରାଜ୍ୟାଭିଷେକ ହେବ, ଏ ଚିନ୍ତା ଯେତେବେଳେ ଦଶରଥଙ୍କର ଆସିଥିଲା, ସେ ସେତେବେଳେ ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ଡାକିକରି ସଭା କରିନଥିଲେ ଯେ ରାମଙ୍କୁ ରାଜା କରିବା ବୋଲିକି। ସେତେବେଳେ ବି କେମିତି ଗଣତନ୍ତ୍ର ଲୁଚିକିରି ଥିଲା, ଆପଣ ରାମ ରାଜ୍ୟରେ ସେଟା ଦେଖିବେ। ଅତି ଚମତ୍କାର ବର୍ଣ୍ଣନା ହେଇଛି ଦଶରଥଙ୍କ ରାଜ୍ୟ ବର୍ଣ୍ଣନା, ରାମଙ୍କର ରାଜ୍ୟ ବର୍ଣ୍ଣନା। ସେ ରାମଙ୍କୁ ରାଜା କରିବେ ନିଜ ପୁଅକୁ, ତାହା ହେଉଥିଲା ସେତେବେଳର ବିଧି ବ୍ୟବସ୍ଥା। ତା ସତ୍ତ୍ୱେ ସେ ସଭାସଦଙ୍କୁ ଡାକିକି ପଚାରିଛନ୍ତି, ଗୁରୁ ବଶିଷ୍ଠଙ୍କୁ ଯାଇକି ପଚାରିଛନ୍ତି। ଆମେ କ'ଣ କରୁଛୁ ତ ନିଜକୁ ପରଖିବା ଆମେ, କିନ୍ତୁ ଏବେ ଯିବା ରାବଣ ରାଜ୍ୟକୁ। ରାବଣ କେମିତିଆ ସଭା କରୁଛି, ରାବଣ ସେ ସଭାକୁ କାହାକୁ କାହାକୁ ଡାକିଛି, ତା ଗୁରୁ କାହାକୁ ଡାକିଛି ନା ନାହିଁ, ସେ କଥା ଟିକେ ଚର୍ଚ୍ଚା କରିଦେବା ରାବଣ ସଭା କଥା।
ଗୀତରେ ଗୀତରେ
ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଥରେ ସଭାରେ ବସି ସେ ଦଶାନନ ଆପଣା କୂଳେ କଲା ଅବଲୋକନ।
ପୁଅ ନାତି କୁଟୁମ୍ବ ସେବକ ସର୍ବେ, କହେ ରାବଣ ଛାତି ଫୁଲାଇ ଗର୍ବେ।
ଶୁଣ ସୁର କୂଳେ ଆମ୍ଭ ବାରତା, କାଳେ କାଳେ ଆମ୍ଭର ଶତ୍ରୁ ଦେବତା।
ସମ୍ମୁଖେ ନ କରନ୍ତି କେବେ ଲଢ଼େଇ, ଅସୁରେ ଦେଖି ସୁରେ ଯାଆନ୍ତି ପଳେଇ।
ତାଙ୍କ ମରଣ ଲାଗି ଉପାୟ କିଛି ଶୁଣ ଯା ମନେ ମୋର ଅଛି ମୁଁ ପାଞ୍ଚି।
ଦ୍ୱିଜ ଭୋଜନ ଯଜ୍ଞ ହବନ ଶ୍ରାଦ୍ଧ, ସେ ସର୍ବକର୍ମେ ତୁମ୍ଭେ କର ବିରୋଧ।
ହୋଇ କ୍ଷୁଧାରେ କ୍ଷୀଣ ଅତି ଦୁର୍ବଳ, ଆସିବେ ମୋର ପାଶେ ଦେବ ସକଳ।
ଅଧୀନ କରି ତାଙ୍କୁ ଦେବି ମୁଁ ଛାଡ଼ି, ଅଥବା ଜୀବନରେ ଦେବି ମୁଁ ମାରି।
ଅଧୀନ କରି ତାଙ୍କୁ ଦେବି ମୁଁ ଛାଡ଼ି, ଅଥବା ଜୀବନରେ ଦେବି ମୁଁ ମାରି।
ରାବଣ ଡାକିଛି କାହାକୁ ସଭାକୁ? ତାର ପୁତ୍ର, ତା ନାତି, ତା ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଡାକିଛି। ସମ୍ମୁଖରେ ଦେଖୁଛି ଏତେ ବଡ଼ ପରିବାର, ଆମେ ଏତେ ପାୱାରଫୁଲ୍, ଆମେ ଏତେ ଶକ୍ତିଶାଳୀ। ଆଜ୍ଞା, ଇଏ ଆମ ରାଜ୍ୟରେ ତ ତାହା ନ ହଉ, ରାମ ରାଜ୍ୟରେ ତ ଅତି ଚମତ୍କାର ଘଟଣା ଥିଲା। ପରିବାରବାଦଟାକୁ ବିରୋଧ କରାଯାଇଛି ଏଠି ରାମ ରାଜ୍ୟ ଆଉ ରାବଣ ରାଜ୍ୟକୁ ନେଇକରି। ପୁରା ପରିବାରକୁ ଡାକିକରି ସେ କହୁଛି, କାଳେ କାଳେ ଶତ୍ରୁ ହେଉଛନ୍ତି ଆମର ଦେବତା, ଦେବତାମାନେ ହେଉଛନ୍ତି ଆମର ଶତ୍ରୁ। ଶତ୍ରୁ ଆମର ଦେବତା ନୁହେଁ। ଶତ୍ରୁ ଦେବତା କହିଲେ ଆଉ ଗୋଟେ ଅଲଗା ଅର୍ଥ ବୁଝିଯିବ ଯେ ଶତ୍ରୁମାନେ ହେଉଛନ୍ତି ଦେବତା, ଦେବତାମାନେ ହେଉଛନ୍ତି ଆମ ଶତ୍ରୁ। ଏ ଭାବନା ତା ଭିତରେ କାହିଁକି ଆସିଛି? ରାବଣ ହେଉଛି ପୁଲସ୍ତ୍ୟଙ୍କର ନାତି, ବିଶ୍ରବାଙ୍କ ପୁତ୍ର, ଯେଉଁଠି ଯୋଗ ତପ ଜପ ଏସବୁ ଚାଲେ। ସେମିତିଆ ଗୋଟେ ପରିବାରରେ ରହିକରି ଏଭଳିଆ ଭାବନା କାହିଁକି ଆସିଲା ଯେ ଦେବତାମାନେ ତାଙ୍କର ଶତ୍ରୁ ବୋଲି? କାରଣ ସେ ନିକଷାର ପୁତ୍ର, ସେ କୈକସୀର ପୁତ୍ର, ସେ ସୋମାଲିର ନାତି। ଇଏ ବାରମ୍ବାର ମାମୁଁ ଘରକୁ ଯାଉଥିଲା। ଆଉ ମାମୁଁ ଘରକୁ ଯେତେବେଳେ ଯାଉଥିଲା, ୟା ଭିତରେ ଯେତେ ବୈରଭାବକୁ ସେମାନେ ଭର୍ତ୍ତି କରୁଥିଲେ। ସେମାନେ କହୁଥିଲେ, ଦେଖ ଏ ଦେବତାମାନଙ୍କ ପାଇଁ ନା ଆମେ ବହୁତ ହଇରାଣ ହେଇଛୁ, ତୋ ମାମୁଁମାନଙ୍କୁ ସେମାନେ ବହୁତ ହଇରାଣ କରିଛନ୍ତି, ଏ ଦେବତାମାନେ କାଳେ କାଳେ ତୋର ଶତ୍ରୁ। ତ ରାବଣ ମୁଣ୍ଡରେ ପଶିଗଲା ଯେ ଦେବତାମାନେ ହେଉଛନ୍ତି ମୋର ଶତ୍ରୁ। ସେ ଦେବତାଙ୍କୁ କିନ୍ତୁ ମାରିବ କେମିତି? ରାକ୍ଷସମାନେ ଗଲା ମାତ୍ରେ ଦେବତାମାନେ ସେତେବେଳେ ପଳାଉଛନ୍ତି।
ରାକ୍ଷସମାନେ ପହଞ୍ଚିଗଲା ମାନେ ଦେବତାମାନେ ସେ ଜାଗା ଛାଡ଼ିକିରି ପଳାଉଛନ୍ତି। ସେ କହିଲା, ଗୋଟେ କାମ କର, ଯେଉଁଠି ଯେଉଁଠି ଯଜ୍ଞ ହେଉଛି, ଯେଉଁଠି ଯେଉଁଠି ଶ୍ରାଦ୍ଧ ହେଉଛି, ଯେଉଁଠି ଯେଉଁଠି ହବନ ହେଉଛି, ସେଠି ଯାଇକରି ତାକୁ ତୁମେ ନାଶ କର। ସେଇଟା ହେଲେ କ'ଣ ହେବ? ଦେବତାମାନେ ଭୋକରେ ରହିବେ, ବିକଳରେ ମୋ ପାଖକୁ ଆସିବେ, ମୁଁ ତାକୁ ଅଧୀନ କରିଦେବି। ମୋର ଯଦି ଇଚ୍ଛା ହେବ ତମେ ବାନ୍ଧି ଆଣିବ, ମୋର ଯଦି ଇଚ୍ଛା ହେବ ଛାଡ଼ିଦେବି, ନହେଲେ ମାରିଦେବି। ଆଉ ଇଏ ତାର ଦୌରାତ୍ମ୍ୟ ଦେଖେଇବ ରାବଣ। ପୁଣି କ'ଣ କରିଛି? ୟା ପରେ ତାର ଯେଉଁ ଜ୍ୟେଷ୍ଠ ପୁତ୍ର ଥିଲା ମେଘନାଦ, ଡକାଇ ପାଶେ ପୁତ୍ର ମେଘନାଦକୁ ଭରିଲା ବୈରଭାବ ଦୈତ୍ୟବାଦକୁ। ଗୋଟେ ଚମତ୍କାର ଶବ୍ଦ ଏଠି ଅଛି। ତାର ବଡ଼ ପୁତ୍ର, ବଡ଼ ପୁଅ ମେଘନାଦକୁ ଡାକିଛି, ତା ଭିତରେ ଶତ୍ରୁତା ଭାବକୁ ଜାଗ୍ରତ କରେଇଛି। ଭରିଲା ବୈରଭାବ ଦୈତ୍ୟବାଦକୁ, ଗୋଟେ ବାଦ ତା ଭିତରେ ସୃଷ୍ଟି କରିଛି, ଦୈତ୍ୟବାଦ। ଆଜିକାଲି ଗୋଟେ ବାଦ ଶବ୍ଦ ଭାରି ଜୋରରେ ଚାଲିନି, ସବୁ କଥାରେ ବାଦ। ଅର୍ପିତା କହିବେ ନାରୀବାଦ, ଆପଣ କହିବେ ପୁରୁଷବାଦ, ଆଉ କିଏ କହିଲା ମନୁବାଦ, କିଏ କହିଲା ମାନବବାଦ, ସାମ୍ୟବାଦ, ସମାଜବାଦ, ଏତେ ବାଦ, ସବୁ ମହାପୁରୁଷଙ୍କ ନାଁରେ ବାଦ, ଆତଙ୍କବାଦ ପର୍ଯ୍ୟନ୍ତ।
ସମାଜବାଦ।
ଏ ବାଦଟା ତା ଭିତରେ ଭର୍ତ୍ତି କଲା। ଏ ବାଦଟା କ'ଣ ଆଜ୍ଞା? ବାଦର ଆଉ କିଛି ଉଦ୍ଦେଶ୍ୟ ନୁହେଁ, ସିଂହାସନର ସୁରକ୍ଷା ପାଇଁ କେବଳ ବାଦ ତିଆରି ହେଇଛି। ଏ ଯେତେ ବାଦ ଚାଲିଛି ନା, ତା ଭିତରେ ବୈରଭାବ ସୃଷ୍ଟି କରିବ। ଅମକ ବାଦ ମାନେ ତାକୁ ଯିଏ ବିଶ୍ୱାସ କରୁନଥିବା ଲୋକ ତମର ଶତ୍ରୁ। ସେ ତା ବଡ଼ ପୁଅ ମୁଣ୍ଡରେ ସେଟାକୁ ଇଞ୍ଜେକ୍ଟ କରିଛି, ତା ମୁଣ୍ଡରେ ପୂରେଇଛି। ବାଦ ଗୋଟେ ବିଚିତ୍ର ଜିନିଷ। କିଏ କହେ ମନୁବାଦ, କେ ମାନବବାଦ, କିଏ କହେ ସାମ୍ୟବାଦ, କେ ସମାଜବାଦ, ସବୁ ବାଦ ମିଛ, ଏଠି ବିବାଦ ହିଁ ସତ। ବାଦ ନାମେ ଗାଦି ଲାଗି ଲାଗିଛି ବିବାଦ। ବାଦ ନାଁରେ କେବଳ ଗାଦି ପାଇଁ ବିବାଦ, ଆଉ କିଛି ନାହିଁ ଆଜ୍ଞା। ବାଦ ରାଣ ବାଦ ଘେନି ଦିଏ ପ୍ରବଚନ, ବାଦର ମସ୍ମରେ କରେ ପ୍ରଜା ସମ୍ମୋହନ। ସେ ବାଦ ରାଣ ଯିଏ ବାଦର ଶ୍ରେଷ୍ଠ ଥିବ, ସେ ପ୍ରବଚନ ଦେବ, ଲୋକଙ୍କୁ ଏମିତି ଭାବରେ ବୁଝେଇବ ଯେ ସେ ମେସମେରିଜିମରେ, ବାଦର ମସ୍ମରେ, ବାଦର ଯାଦୁରେ ପ୍ରଜାମାନେ ସମ୍ମୋହିତ ହେଇଯିବେ। ଆଉ ସେତେବେଳେ କ'ଣ ହେବ? ପ୍ରଜା ଲାଗି ହୁଏ ବାଦ ଆଶା, ବାଦ ସ୍ୱପ୍ନ, ବାଦ ଧ୍ୟେୟ, ବାଦ ନିଷ୍ଠା, ବାଦ ହିଁ ଜୀବନ। କ୍ଷମତାର ଯୁଦ୍ଧ ଲାଗି ବାଦର ଆୟୁଧ, ଜାତିବାଦ, ହିଂସାବାଦ, ସମ୍ପ୍ରଦାୟବାଦ। ଏ ଜାତିବାଦ, ହିଂସାବାଦ, ସମ୍ପ୍ରଦାୟବାଦ, ଏଇଟାକୁ ଭର୍ତ୍ତି କରେ ସେ। ଇଏ ହେଉଛି ଦେବତା ଜାତି। ଏ ହିଂସାବାଦ ସେଇ ବାଦର ଅନ୍ତର୍ଗତ। ଏ ବାଦ କିଛି ନା ଆଜ୍ଞା। ଜାତି କେଉଁଠୁ ଆସିଲା ଆଜ୍ଞା? ପୁଣି ଥରେ ସେ ପର୍ଯ୍ୟାୟକୁ ଯିବା ନାହିଁ। ଚାରିଟି ବର୍ଣ୍ଣ ସୃଷ୍ଟି କରିଛନ୍ତି ଭଗବାନ। ଏ ଜାତିବାଦ ଆମେ ହିଁ ସୃଷ୍ଟି କରିଛୁ। ଆଜି 4000 ଜାତି, 6000 ଜାତି, ଏ ଜାତି ଜାତି ଭିତରେ ବିବାଦ ଲଗାଇବା ଲୋକ ଅଲଗା, ଯେଉଁମାନେ ସିଂହାସନ ଆରୋହଣ କରିବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମ ଜଗତରେ ତାର ସ୍ଥାନ ନାହିଁ। ଜୟ ଶ୍ରୀରାମ। ପୁତ୍ର ମେଘନାଦ ଭିତରେ ଦୈତ୍ୟବାଦକୁ ପୂରେଇ ଦେଲା। ସେମାନଙ୍କୁ ଆଦେଶ ଦେଲା ଯେ ଯିଏ ଯେଉଁଠି ଯଜ୍ଞ କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି, ହରିନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କୁ ବାନ୍ଧି ଆଣ। ଏ ସମସ୍ତଙ୍କୁ ନିଯୁକ୍ତ କରିସାରିଲା ପରେ ସେ ନିଜେ କ'ଣ କଲା? ଗଦା ଧରିକି ବାହାରି ପଡ଼ିଲା। କେମିତିଆ ବାହାରିଲା? ଗୀତରେ ଗୀତରେ ଚମତ୍କାର ଭଙ୍ଗୀରେ।
ରାବଣ ପଦ ପାତେ କମ୍ପେ ଧରଣୀ, ଗର୍ଜନେ ଗର୍ଭପାତ କରେ ରମଣୀ।
ପାଇ ରାବଣ ଆଗମନ ବାରତା, ଗିରି ଗୁହାରେ ଲୁଚି ଗଲେ ଦେବତା।
ଦିଗପାଳଙ୍କ ରମଣୀୟ ଭବନ ଦେଖି ରାବଣ ସର୍ବ ହୋଇଛି ଶୂନ୍ୟ।
ସିଂହ ପରାୟ କରି ଘୋର ଗର୍ଜନ, ମନ୍ଦ ବାଣୀରେ କଲା ଯେବେ ଆହ୍ୱାନ।
ରଣ ମଦେ ଉନ୍ମତ୍ତ ସେ ଦଶାନନ, ପ୍ରତିଦ୍ୱନ୍ଦ୍ୱୀ ଖୋଜିଲା ନିଜ ସମାନ।
ଚନ୍ଦ୍ର ସୂର୍ଯ୍ୟ ବରୁଣ ବାୟୁ କୁବେର, କାଳ ଅଗ୍ନି ଦେବତା ନର କିନ୍ନର।
ଜଗତେ ଥିଲେ ଯେତେ ଶରୀର ଧାରୀ, ନେଲା ସକଳେ ଦୁଷ୍ଟ ତା ବଶ କରି, ନେଲା ସକଳେ ଦୁଷ୍ଟ ତା ବଶ କରି।
ବାহ! ରାବଣ ପଦପାଦେ କମ୍ପେ ଧରଣୀ। ରାବଣ ଏମିତି ଚାଲୁଛି ଯେ ତାର ପଦପାତରେ ଏ ଧରଣୀ କମ୍ପି ଉଠୁଛି।
ଗର୍ଜନେ ଗର୍ଭପାତ।
ଗର୍ଜନେ ଗର୍ଭପାତ କରେ ରମଣୀ। ତାର ଗର୍ଜନରେ ରମଣୀ ଗର୍ଭପାତ କରିଦେଉଛି। ପ୍ରଥମେ ଦେଖନ୍ତୁ, ତା ଚାଲିରେ ଧରଣୀ ଥରୁଛି। ଧରଣୀ ଥରିଲା ଭଳିଆ ଚାଲିବାର କ'ଣ ଆବଶ୍ୟକତା ଅଛି ରାବଣ?
ତମେ ଧର୍ମଜ୍ଞ, ତମେ ନୀତିନିଷ୍ଠ, ତମେ ପୁଲସ୍ତ୍ୟଙ୍କର ନାତି, ତମେ ବିଶ୍ରବାନନ୍ଦନ, ଏତେ କଥା ଜାଣିଛ। ଆମେ ସକାଳୁ ଉଠୁ ଉଠୁ ଗୋଟେ ଗାଉ ପ୍ରାତସ୍ମରଣ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଲେ, ବିଷ୍ଣୁ ପତ୍ନୀಂ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ହେ ବିଷ୍ଣୁ ପତ୍ନୀ, ମୁଁ ତତେ ପ୍ରଣାମ କରୁଛି। କରାଗ୍ରେ ବସତେ ଲକ୍ଷ୍ମୀ, ଏଠି ଲକ୍ଷ୍ମୀ ଅବସ୍ଥାନ କରୁଛନ୍ତି। କର ମଧ୍ୟେ ସରସ୍ୱତୀ, କର ମଧ୍ୟରେ ସରସ୍ୱତୀ ଅଛନ୍ତି। କର ମୂଲେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ, ମୁଁ ସକାଳେ କରକୁ ଦେଖୁଛି, କାରଣ ଏ କରରେ ମୁଁ କର୍ମ କରିବି। ଏଠି ଲକ୍ଷ୍ମୀ ସରସ୍ୱତୀ ସମସ୍ତେ ଅଛନ୍ତି, ବିଷ୍ଣୁ ଅଛନ୍ତି। ତାପର ବନ୍ଦନା ହେଉଛି ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପାଦସ୍ପର୍ଶମ କ୍ଷମସ୍ୱ ମେ, ମୁଁ ତୋ ଉପରେ ପାଦ ପକାଉଥିବାରୁ ମୁଁ ଆଗ ତୋତେ କ୍ଷମା ମାଗି ନେଉଛି। ଇଏ ହେଉଛି ଦୈବୀ ଗୁଣ ଆଜ୍ଞା। ଆଉ ଯିଏ ପଦପାତରେ ଧରଣୀ କମ୍ପଉଛି ତା ହେଉଛି ଆସୁରୀୟ ଗୁଣ, ସେ ହେଉଛି ଦାନବୀୟ ଗୁଣ। ଯେଉଁ ଦାନବୀୟ ଗୁଣଟା ରାବଣ ପାଖରେ ଥିଲା। ରାବଣ ଏମିତି ଚାଲୁଛି ଯେ ସେ ଗର୍ଜନରେ ଗର୍ଭପାତ କରିଦେବେ ରମଣୀ, ସେଭଳିଆ ଚାଲୁଛି। ସବୁଠି ଆକ୍ରମଣ, ଯେଉଁଠି ଯାହା ଯାହା ଚାଲିଛି ସମସ୍ତଙ୍କୁ ଆକ୍ରମଣ କରିଛି, ଦେବତାମାନଙ୍କୁ ଆକ୍ରମଣ କରିଛି, କୁବେରକୁ ଆକ୍ରମଣ କରିଛି, ସେ ଅଗ୍ନିକୁ ଆକ୍ରମଣ କରିକି ଜିତି ଯାଇଛି, ପ୍ରତିଦ୍ୱନ୍ଦ୍ୱୀ ଖୋଜିଛି, ନିଜ ସମାନ ସମସ୍ତଙ୍କୁ ଆୟତ୍ତ କରିକି ନେଇ ଆସିଛି। ଇଏ ହେଉଛି ରାବଣର ଚରିତ୍ର। ରାବଣ ଅନେକ ଏଭଳି କାର୍ଯ୍ୟ କରିଛି, ଆଗକୁ ଆହୁରି କ'ଣ କ'ଣ କରିଛି ବର୍ଣ୍ଣନା।
ନିର୍ମୂଳ କରିବାକୁ ପାଞ୍ଚିଲେ ଧର୍ମ, କଲେ ଯେତେକ ଦେବ ବିରୁଦ୍ଧ କର୍ମ।
ଯେ ଦେଶେ ଦେଖିଲେ ସେ ବ୍ରାହ୍ମଣ ଗାଈ, ଗାନରେ ଦେଲେ ନିଆଁ ଲଗାଇ।
ଶୁଭ କର୍ମ ନହିଲା ଜଗତେ କାହିଁ, ଦେବ ବ୍ରାହ୍ମଣ ଗୁରୁ ମାନିଲେ ନାହିଁ।
ନା ହରି ଭକ୍ତି ଜପ ତପ କି ଜ୍ଞାନ, ସ୍ୱପ୍ନେ ନ ଶୁଭେ କାହିଁ ବେଦ ପୁରାଣ।
ଜପ ଯୋଗ ବୈରାଗ୍ୟ ଯଜ୍ଞ ସେ ସ୍ଥାନେ, ପଡ଼ିଲା ମାତ୍ରେ ତାହା ରାବଣ କାନେ।
ଧାଇଁ ସେ ଧ୍ୱଂସ କରେ ଯଜ୍ଞର ସ୍ଥଳ, ଧର୍ମ ନ ଦିଶେ ଭ୍ରଷ୍ଟାଚାର କେବଳ।
ଧାଇଁ ସେ ଧ୍ୱଂସ କରେ ଯଜ୍ଞର ସ୍ଥଳ, ଧର୍ମ ନ ଦିଶେ ଭ୍ରଷ୍ଟାଚାର କେବଳ, ଧର୍ମ ନ ଦିଶେ ଭ୍ରଷ୍ଟାଚାର କେବଳ।
ରାବଣ ଯେଉଁଠି ଦେଖିଲା ଗାଈ ଅଛନ୍ତି, ଯେଉଁଠି ଦେଖିଲା ବ୍ରାହ୍ମଣ ହବନ କରୁଛନ୍ତି, ସେଇ ଜାଗାକୁ ଆକ୍ରମଣ କଲା। ଯେ ରାବଣ ଯଦି ଧର୍ମଜ୍ଞ ତାହେଲେ ସେ ଏଗୁଡ଼ା କେମିତି କରୁଥିଲା? ରାବଣ କ'ଣ ଜାଣିନାହିଁ ଯେ ଧେନୁ ହେଉଛି ଗୋମାତା, ଗାଈ ଯେଉଁଠି ଅଛନ୍ତି ସେଠି ନିଆଁ ଲଗେଇବା କଥା ନୁହେଁ ବୋଲିକି? ପୁଣି ବ୍ରାହ୍ମଣ କୂଳରେ ଜନ୍ମ, ବିଶ୍ରବାଙ୍କ ପୁଅ, ସେ କେଉଁଥିପାଇଁ ଏଭଳିଆ ଗୋଟେ ନିଷ୍ପତ୍ତି ନେଲା ଯେଉଁଠି ଯଜ୍ଞ ହେଉଛି ସେ ଯଜ୍ଞସ୍ଥଳକୁ ସେ ନଷ୍ଟ କରିଦେବ? ଆଜ୍ଞା, ଧର୍ମଜ୍ଞ ହେବା ଭିନ୍ନ କଥା, ଧାର୍ମିକ ହେବା ଗୋଟେ ଭିନ୍ନ କଥା। ଧର୍ମଜ୍ଞ ମାନେ ଯିଏ ଧର୍ମକୁ ଜାଣେ ସେ ଧର୍ମଜ୍ଞ, ଧାର୍ମିକ ହେଉଛି ଯିଏ ଧର୍ମକୁ ପାଳନ କରେ ସେ ହେଉଛି ଧାର୍ମିକ। ନୀତିଜ୍ଞ ହେବା କଥା ଅଲଗା, ନୀତିବାନ ହେବା ଅଲଗା କଥା। ନୀତି ଅନେକ ଜାଣିଥିଲା ରାବଣ। ରାବଣ ଏତେ ନୀତି ଜାଣିଥିଲା ଯେ କହି ହେବ ନାହିଁ,
ଜ୍ଞାନୀ।
ଏତେ ଜ୍ଞାନୀ। ଯିଏ ଆଙ୍ଗୁଳି ଚାପି ହେଲା ବେଳେ ଶିବ ତାଣ୍ଡବ ସ୍ତୋତ୍ର ଲେଖୁଛି, ସେ ଲୋକର ଜ୍ଞାନକୁ କ'ଣ କଳି ହେବ ଆଜ୍ଞା? କିନ୍ତୁ ଆସୁରୀ ପ୍ରଭାବ। ରାବଣର 10ଟା ମୁଣ୍ଡ, ଦଶାନନ ବୋଲିକିରି କୁହାହେଇଛି। ଦଶାନନ କୋଉଥିପାଇଁ ହେଇଛି? ସେ ଶିବଙ୍କୁ ଆହୁତି ଦେଇଛି ତା ମୁଣ୍ଡ କାଟିକିରି, ତାକୁ ଖଣ୍ଡ ଖଣ୍ଡ କରିକି ଯେତେବେଳେ ଦେଇଛି ସେତେବେଳେ ପ୍ରସନ୍ନ ହେଇକିରି ଶିବ ତାକୁ ଦଶାନନ କରିଛନ୍ତି। ତାର 10ଟି ମୁଣ୍ଡ ଦେଇଛନ୍ତି ଯେ ଗୋଟେ ମୁଣ୍ଡ କଟିଲେ ପୁଣି ଆଉ ଗୋଟେ ଯୋଡ଼ି ହେଇଯିବ। ଆଉ ଗୋଟେ ହେଉଛି ଯେ ବିଶ୍ରବା ଋଷି ତାକୁ ଗୋଟେ ମାଳା ଦେଇଛନ୍ତି। ଗୋଟେ କଥା, ଏକମ ସତ ବିପ୍ରହା ବହୁଧା ବଦନ୍ତି। ରାବଣର 10 ମୁଣ୍ଡ ପଛରେ ଗୋଟେ କାରଣ ହେଲା ଶିବ ଆଶୀର୍ବାଦ ଦେଲେ ତାର 10ଟି ମୁଣ୍ଡ ହେଲା। ଆଉ ଗୋଟେ ବିଶ୍ରବା ଋଷି ତପ ବଳରେ ଗୋଟେ ମାଳା ତିଆରି କରିଛନ୍ତି, ଯେଉଁ ମାଳାକୁ ପରିଧାନ କଲେ 10 10ଟି ମୁଣ୍ଡ ଦୃଶ୍ୟମାନ ହେବ। ଆଉ ଶେଷ କଥାଟି ହେଉଛି ତାକୁ ବର୍ଣ୍ଣନା କରାଯାଇଛି ଯେ ରାବଣର 10ଟି ମୁଣ୍ଡ, 10ଟି ମୁଣ୍ଡ ମାନେ 6ଟି ହେଉଛି ଶାସ୍ତ୍ର, 4ଟି ହେଉଛି ବେଦ। ଚାରି ବେଦକୁ ସେ ଋକ୍ ଯଜୁର୍ ସାମ ଅଥର୍ବ ଚାରି ବେଦ ଅଛି। ଏ ପାଖରେ 6ଟି ଶାସ୍ତ୍ର, ସାଂଖ୍ୟଠୁ ଆରମ୍ଭ କରିକି ପୂର୍ବ ମୀମାଂସା ଉତ୍ତର ମୀମାଂସା ପର୍ଯ୍ୟନ୍ତ। ରାବଣ ହେଉଛି ଏମିତି ନୀତିଜ୍ଞ ଆଜ୍ଞା। ଜୟ ଶ୍ରୀରାମ। ରାବଣ ଧର୍ମଜ୍ଞ ଥିଲା, ପ୍ରମାଣ ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି, ରାବଣର ଶେଷ ସମୟରେ ବିଭୀଷଣ ଆସିଛନ୍ତି, ରାମ ଲକ୍ଷ୍ମଣ ଆସିଛନ୍ତି। ଶେଷ ସମୟରେ ବିଭୀଷଣ ଦୁଃଖ କରିକି କହୁଛି, ଗତ ନୀତି ହିଁ, ଆଜି ନୀତି ଚାଲିଗଲା। ରାବଣର ମୃତ୍ୟୁ ହେଲା ମାନେ ନୀତି ଚାଲିଗଲା। ଗତ ସେତୁ ସୁନୀତିନଃ, ଯେଉଁ ସୁନୀତିର ସେତୁ ଗୋଟିକ ଥିଲା ଆଜି ସେଇଟା ଭୁଷୁଡ଼ି ପଡ଼ିଲା। ରାବଣ ପ୍ରସନ୍ନ ହେଇଛି। ରାବଣ ସେତେବେଳେ ପୁଣି ନୀତିବାକ୍ୟ କହୁଛି। କ'ଣ କହୁଛି? ବିଦ୍ୟତେ ଗୋ ସୁସମ୍ପନ୍ନମ, ଯେଉଁଠି ଗୋରୁ ଥାନ୍ତି, ଗୋରୁ ଯେଉଁଠି ସୁସମ୍ପନ୍ନ ଥାନ୍ତି, ସେ ରାଷ୍ଟ୍ରର ବିକାଶ ହୁଏ। ଗୋପାଳନ, ଗୋରକ୍ଷା, ଗୋ ସେବା ଯେଉଁ ରାଷ୍ଟ୍ରରେ ହେଇଛି ସେ ରାଷ୍ଟ୍ରର ଉନ୍ନତି ହେଇଥାଏ। ଏଇଟା ରାବଣ କହୁଛି। ପୁଣି କହୁଛି ବିଦ୍ୟତେ ଜ୍ଞାତି ଭୟମ, ନିଜର ଜ୍ଞାତି ଲୋକର ଭୟ ହିଁ ଅଧିକାର ଥାଏ। ମାନେ ଏଇଟା ବିଭୀଷଣକୁ ଆକ୍ଷେପ।
ଆଚ୍ଛା,
ତୁ ମୋର ଜ୍ଞାତି ଲୋକ, ତା ପଟକୁ ପଳେଇଛୁ, ଏ ଭୟ ମୋର ଅଛି। କିନ୍ତୁ କହିଛି ବିଦ୍ୟତେ ଗୋ ସୁସମ୍ପନ୍ନମ, ଯିଏ ଗୋ ସୁସମ୍ପନ୍ନମ କହୁଛି ସେ ପୁଣି ଗୋରୁକୁ ବିରୋଧ କରୁଛି। ଏ ଦୁଇ ପ୍ରକାରର କଥାବାର୍ତ୍ତା, ଇଏ ହେଉଛି ଆସୁରିକ ପ୍ରବୃତ୍ତି। ଆସୁରିକ ପ୍ରବୃତ୍ତି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ତା ଭିତରେ ଆସୁରିକ ପ୍ରକୃତି କେମିତି ଥିଲା ଆମେ ସେଠିକି ଯିବା। ତା ପୂର୍ବରୁ ଗୋଟେ ଛୋଟିଆ କଥା ଯେ ରାବଣ ଜାଣିଥିଲା ସବୁ ନୀତି, ଜାଣିଥିଲା ସବୁ ଧର୍ମ, ନୀତି ପାଳନ କଲେ କ'ଣ ହୁଏ ସେ ଜାଣିଛି, କିନ୍ତୁ ସେ ନୀତି ପାଳନ କରିବାକୁ ଚାହୁଁନଥିଲା। କେଉଁଥିପାଇଁ ଚାହୁଁନଥିଲା? ସେ ତା ଭିତରେ ଦୈତ୍ୟବାଦକୁ ପୂରେଇକି ରଖିଥିଲା, ତା ଆସୁରିକ ପ୍ରବୃତ୍ତି ନଷ୍ଟ ନ ହଉ। ପୁରା ଯଦି ରାମଚରିତ ମାନସ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ପଢ଼ିବେ, କୌଣସି ଜାଗାରେ ଆପଣ ଦେଖିବେ ନାହିଁ ଯେ ରାବଣ ତା ମୁହଁରେ କେବେ ରାମ ନାଁ ଉଚ୍ଚାରଣ କରିଛି କିମ୍ବା ଲକ୍ଷ୍ମଣ ନାଁ ଉଚ୍ଚାରଣ କରିଛି। ଯେତେବେଳେ ଅଙ୍ଗଦ ଆସିଛନ୍ତି ରାଷ୍ଟ୍ରଦୂତ ଭାବରେ ସନ୍ଧି କରିବା ପାଇଁ, ରାମ ତ ସିଧାସଳଖ ଯୁଦ୍ଧ କରିନାହାନ୍ତି ନା, ରାମ ହେଉଛନ୍ତି ନୀତିବାନ। ସେଥିପାଇଁ ଦୁଇଟି ରାଷ୍ଟ୍ର ଯେତେବେଳେ ଯୁଦ୍ଧ ହେଇଛି, ପ୍ରଥମେ ରାଷ୍ଟ୍ରଦୂତକୁ ପ୍ରେରଣ କରିଛନ୍ତି। ଅଙ୍ଗଦ ସେ ରାଷ୍ଟ୍ରଦୂତ ଭାବରେ ଆସିଛି ବୁଝାମଣା କରିବା ପାଇଁ। ଆଉ ରାଷ୍ଟ୍ରଦୂତର ଟିକେ ଦୁର୍ବୁଦ୍ଧି, ମାନେ କୂଟନୀତି କୁହାଯାଏ ତାକୁ, ଟିକେ ପିନ୍ ମାରିଦେବ। ସେ ସେଠି ପିନ୍ ମାରିଦେଇଛି ରାବଣକୁ। ରାବଣକୁ ପିନ୍ ମାରିଦେଲା ପରେ ରାବଣ ବିଗିଡ଼ିକିରି କହୁଛି, ସେ ବଡ଼ ଯୋଗୀ ମୋର କ'ଣ କରିବ, ସେ ସାନ ଯୋଗୀ କ'ଣ କରିବ। ବାରବାର କହୁଛି ସେ ବଡ଼ ବାଜି ମୋର କ'ଣ କରିବ, ସାନ ବାଜି କ'ଣ କରିବ। କେତେବେଳେ କହିନି ରାମ ଲକ୍ଷ୍ମଣ ବୋଲି,
ବନଚାରୀ ବୋଲି ବି କହିଛନ୍ତି, କିନ୍ତୁ ରାମ ନା
ରାମ ନା କହିନି, ସେ ବନଚାରୀ, ସେ ଯୋଗୀ ଇତ୍ୟାଦି ଇତ୍ୟାଦି କହିଛି। କୋଉଥିପାଇଁ କହିଛି? ଏଇଥିପାଇଁ କହିନାହିଁ, ସେ ଜାଣିଛି ରାମ ନାଁଟା ଧରିଦେଲେ କ'ଣ ଅସୁବିଧା ହେଇଛି। ତାକୁ ପଚରା ଯାଇଥିଲା ଯେ ତମେ ରାମ ନାମ କାହିଁକି ନେଇନାହଁ? କହିଲା ରାମ ନାମ ନେଲେ ନା, ଥରେ ନେଇଥିଲି, ମୋତେ ସୀତା ମା ଭଳିଆ ଦେଖାଗଲା, ଯାହାକୁ ଚାହିଁଲି ସମସ୍ତେ ମା ଭଳିଆ ଦେଖାଗଲେ, ତାପରଠୁ ମୁଁ ରାମ ନାମ ନେଇନି ଆଜ୍ଞା। ରାମ ନାମ ଅତି ପବିତ୍ର, ରାବଣ ତାହା ବି ଜାଣିଥିଲା, ସେଇଥିପାଇଁ ସେ ରାମ ନାମକୁ ନେବା ପାଇଁ ଚାହୁଁନଥିଲା। ରାମ ସୁନ୍ଦର କଲେ ଦଣ୍ଡକ ବନ, ରାମ ଦଣ୍ଡକ ବନକୁ ଅତି ସୁନ୍ଦର କରି ଗଢ଼ି ତୋଳିଲେ। ରାମ ଯେତେବେଳେ ଦଣ୍ଡକ ବନକୁ ଯାଇଛନ୍ତି, ଦଣ୍ଡକ ବନ ସୁନ୍ଦର ହେଇଯାଇଛି। ରାମ ସୁନ୍ଦର କଲେ ଦଣ୍ଡକ ବନ, କିନ୍ତୁ ନାମ ସୁନ୍ଦର କଲା ଅସଂଖ୍ୟ ମନ। ଇଏ ହେଉଛି ରାମଙ୍କ ମହିମା। ରାବଣ ତାହା ଜାଣିଥିଲା, କିନ୍ତୁ ନିଶିଚରର କିଛି ପ୍ରକୃତି ରହିବ ନା। ନିଶିଚର କାହାକୁ କୁହାଯାଏ କି?
ନିଶାଚର, ଆଉ ରାତିରେ ଯିଏ ବୁଲେ। ଆଉ
ଆଚ୍ଛା, ରାତିରେ ଯିଏ ବୁଲେ, ସେତିକି ହେଇଗଲା ନା?
ରାକ୍ଷସ।
ରାକ୍ଷସ ତ ତମେ ପୁଣି କହିବନି ଆମେ ରାତିରେ ପ୍ରୋଗ୍ରାମ କରୁଛୁ ସେଥିପାଇଁ ଆମେ ନିଶିଚର। ଆମେ ସେ ସମ୍ପର୍କକୁ ଯିବା ନାହିଁ। ବହୁତ ବଢ଼ିଆ ନିଶିଚରର ଉଦାହରଣ ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଶିବ ପାର୍ବତୀକୁ ବୁଝାଉଛନ୍ତି ନିଶିଚର କାହାକୁ କହନ୍ତି। ତମ ପାଖରେ ତା ସଂଜ୍ଞା ଲେଖା ହେଇକି ଅଛି।
ହିଂସାରେ ପ୍ରୀତି ଯାର ସେ ଘୋର ପାପୀ, ପାପକୁ ତାହାର କେ ପାରିବ ମାପି।
ବଢ଼ି ଚାଲିଲେ ଦୁଷ୍ଟ ଚୋର ଜୁଆରି, ଲମ୍ପଟ ଲୁଟି ପର ଧନ ଯେ ନାରୀ।
ମାତା ପିତା କି ଦେବା ଦେବୀ, ବଞ୍ଚିଲେ ସାଧୁ ଦୁଷ୍ଟ ଚରଣ ସେବୀ।
ଯା ଆଚରଣ ଏହି ଭାବେ ଭବାନୀ, ଜାଣ ଗୋ ନିଶିଚର ଅଟେ ସେ ପ୍ରାଣୀ।
ଯା ଚରଣ ଏହି ଭାବେ ଭବାନୀ, ଜାଣ ଗୋ ନିଶିଚର ଅଟେ ସେ ପ୍ରାଣୀ।
ଜାଣ ଗୋ ନିଶିଚର ଅଟେ ସେ ପ୍ରାଣୀ। କୋଉମାନେ ନିଶିଚର? ଯିଏ ହିଂସା ଆଚରଣ କରୁଥିବ। ଥରେ ଆମେ ଟିକେ ନିଜକୁ ପରଖି ନେବା, ଆମେ ହିଂସା ଆଚରଣ କରୁଛୁ ନା ନାହିଁ। ତାପରେ ଦୁଷ୍ଟ ହେଇଥିବ, ଆମେ ଦୁଷ୍ଟାମି କରୁଛୁ ନା ନାହିଁ, ଯାହା ନ କରିବା କଥା ଆମେ କରୁଛୁ ନା ନାହିଁ। ଚୋରି, ପ୍ରତ୍ୟକ୍ଷ ଚୋରି ନ କଲେ ବି ଆମେ ପରୋକ୍ଷ ଚୋରି କରୁଛୁ ନା ନାହିଁ। ଯେଉଁମାନେ ଆମେ କୌଣସି କର୍ତ୍ତବ୍ୟ ଆମକୁ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ଆମେ ଯଦି ତାକୁ ତୁଲଉନାହୁଁ ତାହା ବି ଚୋରି। ଆମ ଭିତରେ ଅସୁରତ୍ୱ ଅଛି ନା ନାହିଁ ଆମେ ଟିକେ ଦେଖିଦେବା ଉଚିତ। ପୁଣି ଜୁଆରି, ଜୁଆ ଖେଳିବା ଏକ ଅପରାଧ। ଯେଉଁମାନେ ଜୁଆରି ସେମାନେ ବି ନିଶିଚର ବୋଲିକରି କହୁଛନ୍ତି। ପିତାମାତାଙ୍କୁ ନ ମାନିବା, ଆମେ ପିତାମାତାଙ୍କୁ କେମିତି ମାନୁଛୁ? କୁଆଡ଼େ ଯିବା ଦରକାର ନାହିଁ, ନିଜ ଘରେ ଥରେ ନିଜକୁ ପରଖି ନେବା, ଆମେ ପିତାମାତାଙ୍କୁ କେତେ ସେବା କରୁଛୁ। କହିଲା ବେଳେ ବହୁତ କହୁଛୁ, ମାର ମହିମା କେବେ ବୁଝିଲୁ ନାହିଁ, ଆମେ ବାପାଙ୍କର ମହିମା ବୁଝିଲୁ ନାହିଁ। ଯଦି ଆଜି କିଏ ଶ୍ରବଣ କୁମାର କଥା କହୁଛି ନା, ଆମେ କହୁଛୁ ସେ ଶ୍ରବଣ କୁମାରର କ'ଣ ଦରକାର ଥିଲା, ଆଉ ତା ବାପା ମା ବି କେମିତି ତାକୁ ତ ଦେଖାଯାଉନି, ସେମାନେ ତୀର୍ଥସ୍ଥାନ ଯିବେ ବୋଲି ବାହାରି ପଡ଼ୁଥିଲେ କେମିତି, ଆଉ ଇଏ ବୋହିକି ନେଉଥିଲା କେମିତି? ଆମକୁ ତାହା ଆଜି ଅବାନ୍ତର ଲାଗୁଛି। ଇଏ ସମୟ ଆସିକି ପହଞ୍ଚିଛି, କାରଣ ଆମେ ତାକୁ ସେ ମୋରାଲ ସାଇନ୍ସ ଟିକକ ଶିଖଉନାହୁଁ, ଆମେ ତାକୁ ସେ ନୀତି ଜ୍ଞାନ ଟିକକ ଦେଉନାହୁଁ। ଇଏ ହେଉଛି ସବୁଠୁ ଦୁଃଖର କଥା ଆଜ୍ଞା। ଆଉ ସାଧୁ ମାନେ ଯେତେବେଳେ ଦୁଷ୍ଟ ଚରଣ ସେବିଲେ, ଦୁଷ୍ଟଙ୍କର ପଦ ସେବା କଲେ, ସେଇଟା ହେଉଛି ସବୁଠୁ ବଡ଼ ଆସୁରିକ ଗୁଣ। ସାଧୁମାନେ ଦୁଷ୍ଟର ଚରଣ ସେବା କରିବେ, ତାଠୁ ବଳିକି ଦୁଃଖଦାୟକ ଘଟଣା ଆଉ କିଛି ନାହିଁ। ଇଏ ହେଉଛି ଅସୁର ପ୍ରବୃତ୍ତି, ନିଶିଚରଙ୍କର ପ୍ରବୃତ୍ତି। ସେ ନିଶିଚରଙ୍କ ପ୍ରବୃତ୍ତି ଆମ ଭିତରେ ଅଛି ନା ନାହିଁ, ଆମେ ତାକୁ ପରଖିବା ହେଉଛି ନିହାତି ଜରୁରୀ। ଆମେ ଦେବସୁଲଭ ଗୁଣ କେତେ ଧାରଣ କରିଛୁ ଆଉ ଦାନବ ସୁଲଭ ଗୁଣ କେତେ ଧାରଣ କରିଛୁ। କାରଣ ମୁଁ କହୁଥିଲି ଏ ଗୋଟେ ଶରୀର ହିଁ ଦେବତା ଆଉ ଦାନବ ଦୁହେଁ ବିରାଜମାନ କରୁଛନ୍ତି। ଆମ ଭିତରେ ସେ ଦେବ ଦାନବ ଉଭୟ ଅଛନ୍ତି। ଆମ ଭିତରେ ଦେବପ୍ରତିମ ଗୁଣ କେତେ ଅଛି, ଦାନବ ସୁଲଭ ଦୁର୍ଗୁଣ କେତେ ଅଛି, ଦୁଇଟା ଯାକ ପରଖିବା। ଦେବ ସୁଲଭ ଗୁଣ ଆଣିବା ପାଇଁ କେବଳ ରାମଚରିତ ମାନସ ପଠନ ହିଁ ସବୁଠୁ ବଡ଼ କଥା। ଏ କଳିକାଳରେ ରାମ କଥା ଶୁଣିବା, ରାମକଥାରେ ଆମେ ଆମ କଥାକୁ ବୁଝିବା। ଏ ଲୀଳା ଚାଲିଥାଉ ଆଗକୁ ଆଗକୁ, ସେତେବେଳେ ଯାଏ ଆପଣଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ। ଆପଣ ରାମ କଥା ଶୁଣୁଛନ୍ତି ଆଉ ଆପଣଙ୍କ ଶ୍ରଦ୍ଧା କାରଣରୁ ବି ଆମେମାନେ ସମସ୍ତେ ଟିକେ ରାମ ନାମ ନେବାର ସୁଯୋଗ ପାଉଛୁ। ଏ ସୁଯୋଗ ଆପଣମାନେ ଆମକୁ ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।